କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତ ଦୀପକ ରାଉତର ବଢିଲା ଅଡୁଆ। ଦୀପକର ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁକୁ ନେଇ ପୂର୍ବରୁ ପରିବାର ଲୋକଙ୍କ ସନ୍ଦେହ ଥିବାବେଳେ ଏବେ ଖୁଣ୍ଟୁଣୀ ଥାନାର ପୁଣି ଦ୍ୱାରସ୍ଥ ହେଲେ ଅପର୍ଣ୍ଣାଙ୍କ ଭଉଣୀ ରୋଜାଲିନ ରାଉତ। ଅପର୍ଣ୍ଣାଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ନୁହେଁ ବୋଲି ସନ୍ଦେହ କରି ପୋଲିସକୁ ଅପର୍ଣ୍ଣାଙ୍କ ମୃତ୍ୟୁର ପୁନଃ ତଦନ୍ତ କରିବାକୁ ଦାବି କରିଛନ୍ତି। 17 ମାର୍ଚ୍ଚ 2022 ତାରିଖରେ ଖୁଣ୍ଟୁଣୀ ଥାନା ରାଧାକିଶୋରପୁର ନିକଟରେ ଦୁର୍ଘଟଣା ଘଟି ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିଲା ବୋଲି ଅଭିଯୁକ୍ତ ତଥା ସ୍ୱାମୀ ଦୀପକ ଖୁଣ୍ଟୁଣୀ ଥାନାରେ ଏତଲା ଦେଇଥିଲା। ସେତେବେଳେ ଦେଇଥିବା ଅଭିଯୋଗର ପୁନଃବିଚାର କରିବାକୁ ପୋଲିସକୁ ସେ ନିବେଦନ କରିଛନ୍ତି। ଅଭିଯୁକ୍ତ ଦୀପକର ଅଡୁଆ ବଢିଲା। କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଦୀପକ ରାଉତର ଅଡୁଆ ବଢିଛି। ଦୀପକର ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁକୁ ନେଇ ପୂର୍ବରୁ ପରିବାର ଲୋକଙ୍କ ସନ୍ଦେହ ଥିବାବେଳେ ଏବେ ଖୁଣ୍ଟୁଣୀ ଥାନାର ପୁଣି ଦ୍ୱାରସ୍ଥ ହେଲେ ଅପର୍ଣ୍ଣାଙ୍କ ଭଉଣୀ ରୋଜାଲିନ ରାଉତ। ଅପର୍ଣ୍ଣାଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ନୁହେଁ ବୋଲି ସନ୍ଦେହ କରି ପୋଲିସକୁ ଅପର୍ଣ୍ଣାଙ୍କ ମୃତ୍ୟୁର ପୁନଃ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ଏବଂ 17 ମାର୍ଚ୍ଚ 2022 ତାରିଖରେ ଖୁଣ୍ଟୁଣୀ ଥାନା ରାଧାକିଶୋରପୁର ନିକଟରେ ଦୁର୍ଘଟଣା ଘଟି ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିଲା ବୋଲି ଅଭିଯୁକ୍ତ ତଥା ସ୍ୱାମୀ ଦୀପକ ଖୁଣ୍ଟୁଣୀ ଥାନାରେ ଏତଲା ଦେଇଥିଲା। ସେତେବେଳେ ଦେଇଥିବା ଅଭିଯୋଗର ପୁନଃବିଚାର କରିବା ପାଇଁ ସେ ନିବେଦନ କରିଛନ୍ତି। ଅଭିଯୁକ୍ତ ଦୀପକର ଅଡୁଆ ବଢ଼ିଛି। ଏ ଘଟଣାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଖୁଣ୍ଟୁଣୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ଭଉଣୀ ଏବଂ ସେ କହୁଛନ୍ତି ଯେ ପୁନର୍ବାର ଏ ମାମଲାର ବିଚାର କରାଯାଉ, ପୁଣି ଥରେ ଏହାର ତଦନ୍ତ କରାଯାଉ। ତାଙ୍କ ଭଉଣୀଙ୍କର ମୃତ୍ୟୁ ପଛର ପ୍ରକୃତରେ ଏହା ଦୁର୍ଘଟଣା ରହିଥିଲା ନା ଅନ୍ୟ କିଛି କାରଣ ରହିଥିଲା? କାହିଁକିନା ଏବେ ଦୀପକ ରାଉତ ଆଉ ଏକ ମାମଲାରେ ଫସିଯାଇଛି, ଅର୍ଥାତ୍ ଶୁଭମିତ୍ରା ସାହୁଙ୍କ ହତ୍ୟାକାଣ୍ଡ ଘଟଣାରେ ଯେହେତୁ ତାର ବଡ଼ ଖୁଲାସା ହୋଇଛି ଏବଂ ସେ ମୁଖ୍ୟ ଅଭିଯୁକ୍ତ ମଧ୍ୟ ରହିଥିଲା। ଏହା ପୂର୍ବରୁ ଯାହାଙ୍କୁ ବିବାହ କରିଥିଲା ଅପର୍ଣ୍ଣା ପ୍ରିୟଦର୍ଶିନୀ, ତାଙ୍କ ଭଉଣୀ ବର୍ତ୍ତମାନ ପୁନଃ ବିଚାର କରିବା ପାଇଁ ପୁରା ଘଟଣାର ସେ ଅନୁରୋଧ କରୁଛନ୍ତି। ଅଧିକ ଆଲୋଚନା କରିବା, ଆଠଗଡ଼ ରିପୋର୍ଟର ଆମ ସହିତ ମନୋରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ପୋଲିସକୁ ପୁଣି ଥରେ ଅପର୍ଣ୍ଣାଙ୍କ ଭଉଣୀ ନିବେଦନ କରୁଛନ୍ତି ଯେ ପୂର୍ବ ମାମଲାର ପୁନଃବିଚାର କରିବା ପାଇଁ। ସେ ଥାନାରେ ପହଞ୍ଚିବା ପରେ କ'ଣ କହିଥିଲେ ପୋଲିସକୁ ତାଙ୍କ ଭଉଣୀଙ୍କ ବିବାହ ସମ୍ପର୍କରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ରହିଛି ବହୁତ ଚର୍ଚ୍ଚିତ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ଯୋଉ ହତ୍ୟାକାଣ୍ଡ ଘଟଣା, ଯେ ଅଭିଯୁକ୍ତ ଦୀପକ ରାଉତଙ୍କର ପ୍ରଥମ ସ୍ତ୍ରୀ ଥିଲେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ଯୋଉ ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧାକୃଷ୍ଣପୁର ଅଞ୍ଚଳରେ ଦୁର୍ଘଟଣା ନେଇ 19 ମାର୍ଚ୍ଚ 2022ରେ ଖୁଣ୍ଟୁଣି ଥାନାରେ ଏକ ଏତଲା ହେଇଥିଲା। ତେବେ ସେଇ ଏତଲା ଯେତେବେଳେ ଯିଏ ରହିଛନ୍ତି ଦୀପକ ରାଉତଙ୍କ ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କର ହତ୍ୟାକାଣ୍ଡ ପରେ ପ୍ରଥମ ପତ୍ନୀଙ୍କର ମୃତ୍ୟୁକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏହି ବିଷୟରେ ଯିଏ ରହିଛନ୍ତି ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ଭଉଣୀ ରୋଜାଲିନ ରାଉତ, ସିଏ ଆଜି ଖୁଣ୍ଟୁଣି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ଥାନା ମଧ୍ୟରେ ରହି ଆଇଆଇସିଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିଛନ୍ତି। ତେବେ ତାଙ୍କ ଭଉଣୀର ସେଥିରେ ଯୋଉ ଦର୍ଶା ଯାଇଥିଲା ଯେ ଦୁର୍ଘଟଣାରୁ ମୃତ୍ୟୁ ହୋଇଛି, ତେବେ ସେଇ ଘଟଣାକୁ ପୂର୍ଣ୍ଣ ବିଚାର କରିବା ପାଇଁ ସିଏ ଆଜି ଥାନା ଅଧିକାରୀଙ୍କ ନିକଟରେ ନିବେଦନ କରିଛନ୍ତି। ତାଙ୍କର ଭଉଣୀ ମଧ୍ୟ ଆସି ବର୍ତ୍ତମାନ ଥାନା ଅଧିକାରୀ ସହିତ ଡିସ୍କସନ ଚାଲିଛି ଏବଂ ଏ ନେଇ ମଧ୍ୟ ଆମେ ଯେତେବେଳେ ତାଙ୍କୁ ଭେଟିଥିଲୁ, ସେ ସମ୍ପୂର୍ଣ୍ଣ ଥାନା ଅଧିକାରୀଙ୍କ ସହିତ ଘଟଣା ଆଲୋଚନା ପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ବୋଲି ସ୍ପଷ୍ଟ କରିଥିଲେ। ଅନ୍ୟପଟେ ଯାହା ସୂଚନା ରହିଛି, ଯାହା ଆମେ ଥାନା ଖୁଣ୍ଟି ବର୍ତ୍ତମାନ ଯିଏ ଅଛନ୍ତି ଆଇଆଇସି ତାଙ୍କ ସହିତ ଆଲୋଚନା କରିଥିଲୁ। ତେବେ ଘଟଣାଟି 19 ମାର୍ଚ୍ଚ 2022ରେ ଯୋଉ ରହିଛି ଖୁଣ୍ଟୁଣି ଥାନାଠୁ ଅଳ୍ପ ଦୂର ଯୋଉ ରାଧାକିଶୋରପୁର ନିକଟରେ ଏକ ଟ୍ରକ୍ ସହିତ ଦୁର୍ଘଟଣାରୁ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ମୃତ୍ୟୁ ହୋଇଥିବା ନେଇ ଯିଏ ତାଙ୍କର ସ୍ୱାମୀ ଅଛନ୍ତି ଦୀପକ ରାଉତ, ସେ ଖୁଣ୍ଟୁଣି ଥାନାରେ ଅଭିଯୋଗ କରିଥିଲେ। ତେବେ ସେତେବେଳେ ଘଟଣାଟି ଏକ ଦୁର୍ଘଟଣା ଜନିତ ଘଟଣା ଥିଲା ଏବଂ ଦୁର୍ଘଟଣା ଇଏ କମ୍ପାନୀରେ ଯେତେବେଳେ ୟାର ଯିଏ ଆୟ ଅଛନ୍ତି ସେ ତାକୁ ଇନକ୍ୱାରି କରିଥିଲେ ଏବଂ ଇନକ୍ୱାରି ବେଳେ ଏହା ଦୁର୍ଘଟଣା ଜନିତ ବୋଲି ଦର୍ଶାଇଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ପରିବାର ଲୋକ ତାର ପୂର୍ଣ୍ଣ ବିଚାର କରିବା ପାଇଁ ଅଛନ୍ତି, ତେବେ ଘଟଣା ଆଉ ତ ପୂର୍ଣ୍ଣ କରାଯିବ ଏବଂ ଏ ନେଇ ମଧ୍ୟ ଏସପିଙ୍କ ସହିତ ଆଲୋଚନା କରାଯିବ। ଏ ଆଲୋଚନା ପରେ ସ୍ପଷ୍ଟ ହେବ ଏବଂ ଗଣମାଧ୍ୟମକୁ ସୂଚନା ଦିଆଯିବ। ତେବେ ଗୋଟେ ମୋଟାମୋଟି ଦେଖିବା, ବର୍ତ୍ତମାନ ତାଙ୍କର ଯିଏ ଅଛନ୍ତି ଅପର୍ଣ୍ଣାଙ୍କ ଭଉଣୀ ରୋଜାଲିନ, ସିଏ ବର୍ତ୍ତମାନ ଥାନା ଅଧିକାରୀ ସହିତ ଆଲୋଚନା ରଖିଛନ୍ତି। ତେବେ ଆଲୋଚନା ପରେ ଗଣମାଧ୍ୟମକୁ ସୂଚନା ଦେବେ ବୋଲି ଯାହା ସ୍ପଷ୍ଟ କରିଛନ୍ତି।
ବର୍ତ୍ତମାନ ସେ ଥାନାଧିକାରୀଙ୍କ ସହିତ ଏ ବାବଦରେ ଆଲୋଚନା କରିଛନ୍ତି। ଆଉ କିଛି ଘଟଣାର ପୂର୍ବ କଥାକୁ ନେଇକି ସେ ଉଲ୍ଲେଖ କରୁଛନ୍ତି କି ପୋଲିସ ନିକଟରେ ଏ ଦୁର୍ଘଟଣା ତାଙ୍କର କେବେ ଘଟିଥିଲା ଏବଂ କେମିତି ଘଟିଥିଲା? ତାଙ୍କ ସ୍ୱାମୀ ଯେଉଁ ଥାନାରେ, ଖୁଣ୍ଟୁଣୀ ଥାନାରେ ଅଭିଯୋଗ କରିଥିଲେ ସ୍ତ୍ରୀଙ୍କ ଦୁର୍ଘଟଣାକୁ ନେଇକି, ପରବର୍ତ୍ତୀ ସମୟରେ ସେମାନେ କ'ଣ ଜାଣିବାକୁ ପାଇଥିଲେ, କିଛି ଏ ସମ୍ପର୍କରେ ପୋଲିସକୁ ସେ ଉଲ୍ଲେଖ କରୁଛନ୍ତି?
ଦେଖନ୍ତୁ, ଯେହେତୁ ଯେତେବେଳେ କନଷ୍ଟେବଳ ଶୁଭମିତ୍ରାଙ୍କ ତାଙ୍କୁ ହତ୍ୟା କରାଯାଇଥିବା ଘଟଣା ପଦକୁ ଆସିଛି, ତେବେ ପ୍ରଥମ ସ୍ତ୍ରୀଙ୍କର ଯୋଉ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଯେତେବେଳେ ଦୀପକ ପରିପ୍ରକାଶ କରିଥିଲେ, ତେଣୁକରି ଏହାପରେ ନିଶ୍ଚିତ ଭାବେ ତାଙ୍କର ସନ୍ଦେହ ସୃଷ୍ଟି ହୋଇଛି, ଯୋଉଥିପାଇଁ ଘଟଣା କେମିତି ଘଟିଲା, କେଉଁଠାରେ ଦୁର୍ଘଟଣା ହେଲା ଏବଂ ଦୁର୍ଘଟଣା ବେଳେ ତାଙ୍କର କେଉଁଠି ଇଞ୍ଜୁରି ଥିଲା ଏବଂ କେଉଁଠି ପୋଷ୍ଟମର୍ଟମ। ସବୁଠାରୁ ବଡ ପ୍ରଶ୍ନ ହଉଛି, ଯେହେତୁ 2022 ମସିହାର ଘଟଣା ଏବଂ ସେତେବେଳର ଯିଏ ଏ କେସ୍ର ଆଇଓ ଅଛନ୍ତି ଏବଂ ଥାନା ଅଧିକାରୀ, ବର୍ତ୍ତମାନ ଯେହେତୁ ସେ ଖୁଣ୍ଟୁଣୀ ଥାନା, ତେଣୁ କେସ୍କୁ ଏକ ରିଓପନ କରାଯିବ ବୋଲି ସେମାନେ କହିଛନ୍ତି ଏବଂ ତଦନ୍ତ ପରେ ସ୍ପଷ୍ଟ ହବ ସେତେବେଳେ ଅପର୍ଣ୍ଣାଙ୍କର କିଭଳି ମୃତ୍ୟୁ ଘଟିଲା, ଦୁର୍ଘଟଣା ଜନିତ ନା ତାଙ୍କୁ ହତ୍ୟା କରାଯାଇଛି, ତେବେ ତଦନ୍ତ ପରେ ସ୍ପଷ୍ଟ ହବ।
ନିଶ୍ଚିତ ଭାବରେ ତଦନ୍ତ ପରେ ସ୍ପଷ୍ଟ ହେବ ମନୋରଞ୍ଜନ। ଏବଂ ତାଙ୍କର ଯେତେବେଳେ ଆପଣ କହୁଛନ୍ତି ଯେ ଅପର୍ଣ୍ଣାଙ୍କ ଭଉଣୀ ସେଠାରେ ପହଞ୍ଚିଛନ୍ତି, ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରିବା ପରେ ହୁଏତ ସେ ଗଣମାଧ୍ୟମକୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିବେ ବୋଲି ଆମେ ଆଶା କରିବା ଯେ ଏ ପୁରା ଘଟଣାରେ ତାଙ୍କର କେବେ ବି ସନ୍ଦେହ ଆସିଥିଲା କି ନାହିଁ ଦୀପକଙ୍କ ଉପରେ ଏବଂ ପରିବାର ପକ୍ଷରୁ କେବେ ବି ସେମାନେ ଏଭଳି ଅଭିଯୋଗ କରିବା ପାଇଁ ଆସିଥିଲେ ନା ଏଇ ଶୁଭମିତ୍ରା ଘଟଣା ସାମ୍ନାକୁ ଆସିବା ପରେ ସେମାନେ ଏହି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଘଟଣାର ପୁନର୍ବିଚାର କରିବା ପାଇଁ ଚାହୁଁଛନ୍ତି। ତ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମନୋରଞ୍ଜନ, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ଭାବେ ଆଉ ଅଳ୍ପ ସମୟ ମଧ୍ୟରେ, ଯେହେତୁ ଆଲୋଚନା ବର୍ତ୍ତମାନ ଚାଲିଛି, ଆଉ ଅଳ୍ପ ସମୟ ପରେ ସେ ପୁରା ସ୍ପଷ୍ଟ ହବ ଏତଲାରେ କଣ ଦର୍ଶାଯାଇଛି ଏବଂ କିଭଳି ସେତେବେଳେ ଯୋଉ ମୃତ୍ୟୁ ଘଟିଲା, କିଭଳି ଘଟିଥିଲା ଏବଂ ତାଙ୍କର ୟା ଭିତରେ ସେ କଣ ଚାହୁଁଛନ୍ତି, ତାହା ନିଶ୍ଚିତ ଭାବେ ଗଣମାଧ୍ୟମ ପ୍ରତିକ୍ରିୟା ଦେବେ ବୋଲି ସୂଚନା ଦେଇଛି ଏବଂ ସେତେବେଳେ ସ୍ପଷ୍ଟ ରହିବ।
ଧନ୍ୟବାଦ। ମନୋରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଆଠଗଡ଼ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆମକୁ ସୂଚନା ଦେଉଥିଲେ। କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଦୀପକ ରାଉତର ଅଡୁଆ ବଢ଼ିଲା। ଦୀପକର ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁକୁ ନେଇ ପୂର୍ବରୁ ପରିବାର ଲୋକଙ୍କର ସନ୍ଦେହ ଥିଲା। ଏବେ ଖୁଣ୍ଟୁଣୀ ଥାନାର ପୁଣି ଦ୍ୱାରସ୍ଥ ହୋଇଛନ୍ତି ଅପର୍ଣ୍ଣାଙ୍କ ଭଉଣୀ ରୋଜାଲିନ ରାଉତ ଏବଂ ସେ ଅପର୍ଣ୍ଣାଙ୍କ ମୃତ୍ୟୁ ଦୁର୍ଘଟଣାଜନିତ ନୁହେଁ ବୋଲି ସନ୍ଦେହ କରି ପୋଲିସକୁ ଅପର୍ଣ୍ଣାଙ୍କ ମୃତ୍ୟୁର ପୁନଃ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। 17 ମାର୍ଚ୍ଚ 2022ରେ ଖୁଣ୍ଟୁଣୀ ଥାନା ରାଧାକିଶୋରପୁର ନିକଟରେ ଦୁର୍ଘଟଣା ଘଟିଥିଲା ତାଙ୍କ ଭଉଣୀଙ୍କର ଏବଂ ମୃତ୍ୟୁ ହୋଇଥିଲା, ଯାହା ଅଭିଯୁକ୍ତ ସ୍ୱାମୀ ଦୀପକ ଖୁଣ୍ଟୁଣୀ ଥାନାରେ ଏତଲା ଦେଇଥିଲା। ତେବେ ସେତେବେଳେ ଯାହା ଅଭିଯୋଗ ସେ ଦେଇଥିଲା, ତାକୁ ପୁନର୍ବିଚାର କରିବା ପାଇଁ ପୋଲିସକୁ ନିବେଦନ କରିଛନ୍ତି ଅପର୍ଣ୍ଣାଙ୍କ ଭଉଣୀ।